ଆସୁଛେ ନୂଆ ବର୍ଷ, ସ୍ୱାଗତ ଲାଗି ସମକର ମନେ ଉଷ୍ଣା କି ଜିରୋ ନାଇଟ୍ ସେଲିବ୍ରେସନ ଲାଗି ସଭେ ପ୍ରସ୍ତୁତ। ସିଆଡ଼େ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲା ଅଗ୍ନିଶମ ବିଭାଗ। ବଲାଙ୍ଗୀରନେ ଲାଗୁ ହେଲା ନୂଆ ଟ୍ରାଫିକ ନିୟମ। ସକାଳର 7 ନୁ ରାତିର 12 ତକ ହେଭି ଭେହିକିଲ ଚଲାବାର ଉପରେ ରୋକ। ବାର ବାର ଦୁର୍ଘଟଣା ଉତାରୁ ଚେତଲା ଜିଲ୍ଲା ପ୍ରଶାସନ। ବରଗଡ଼ ପଦମପୁରନେ ହାତୀ ଉତ୍ପାତ। ଦହିଗାଁ ଧାନ ମଣ୍ଡିନେ ଧାନ ଚାଷ ନୁକସାନ କଲେ ହାତୀ। ଗୁଡ଼ା ପଶିକରି ଅମଲ ଧାନ ନୁକସାନ କଲେ। ଚାଷୀଙ୍କର ଅଭିଯୋଗ ଉତାରୁ ଘଟଣା ଜାଗାନେ ବନ ବିଭାଗ। আর ସମ୍ବଲପୁର ନେ ଇଣ୍ଟରନ୍ୟାସନାଲ ସମ୍ବଲପୁରୀ ଡ୍ୟାନ୍ସ ଫେଷ୍ଟିଭାଲ। ସମ୍ବଲପୁରୀ ନାଚଲେ ବିଦେଶୀ କଳାକାର। ସମ୍ବଲପୁରୀ ନାଚ ଗୀତର ପ୍ରଚାର ପ୍ରସାର ଉଦ୍ଦେଶ୍ୟ ହେଲା ଫେଷ୍ଟିଭାଲ। ଜୁହାର, ଫିଦିନକେ ସ୍ୱାଗତ କରୁଛ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। আর କିଛି ଘଣ୍ଟା ସରିଯିବା 2018, ଆଇବା 2019। ନୂଆ ବର୍ଷକେ ସ୍ୱାଗତ କରବାର ଲାଗି ସବୁଆଡ଼େ ଚାଲିଛେ ସଜବାଜ। ବୁଲେଟିନ୍ ମୂଲ କର୍ମା ଇ ଖବର। ଆଜି ବର୍ଷ 2018 ଶେଷ ଦିନ। ପୁରୁଣା ବର୍ଷକେ ବିଦାୟ ଦେଇକରି 19କେ ସ୍ୱାଗତ କରବା ସାରା ବିଶ୍ୱ। ହେଥିର୍ ଲାଗି ଜିରୋ ନାଇଟ୍ ସେଲିବ୍ରେସନ ଲାଗି ସବୁନେ ସଜବାଜ। ଏଥିର୍ ଲାଗି ସମ୍ବଲପୁର ହଉ କି ବଲାଙ୍ଗୀର ହଉ କି ରାଉରକେଲା, ସବୁଆଡ଼େ ପ୍ରସ୍ତୁତି ଶେଷ ଖେପେ ପହଞ୍ଚିଲାନ। ତ ସମ୍ବଲପୁର ନେ କେନ୍ତା ସଜବାଜ ହେଇଛେ ସେ ବାବଦେ ଅଧିକା ଜାନବାର ଲାଗି ସିଧା ଜିମା ସମ୍ବଲପୁର। ସେନେ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ଆର୍ କିଛି ସମୟ ରହିଲା ଯେତେବେଳେ 2018 କେ ସବେ ବିଦାୟ ଜଣାବେ, 2019 କେ ସବେ ସ୍ୱାଗତ କରବେ। ତ ସମ୍ବଲପୁର ନେ ଜିରୋ ନାଇଟ୍ ସେଲିବ୍ରେସନ ଲାଗି କାଣା ସବୁ ପ୍ରସ୍ତୁତି ହେଇଛେ ସଞ୍ଜୟ?
ଦେଖୁନ୍ ପଲ୍ଲବୀ, ସବୁଠାନେ ଜିରୋ ନାଇଟ୍ ସେଲିବ୍ରେସନ କରବାର ଲାଗି କାଉଣ୍ଟଡାଉନ୍ ମୂଲ ହେଇଗଲାନ। ଆଉ କିଛି ସମୟ ଉତାରୁ ପୁରା ସମ୍ବଲପୁର ସହରରେ, ଆପଣ ଜାଣିଛନ୍ତି ସମ୍ବଲପୁର ମ୍ୟୁନିସିପାଲିଟିରୁ ମହାନଗର ହେଇଛି, ସେଥିଲାଗି ଇନର କଲଚର ବି ବଢ଼ୁଛେ, ମେଟ୍ରୋ କଲଚର ଛାପ ବି ପଡ଼ୁଛେ। ତା ସାଙ୍ଗେ ସାଙ୍ଗେ ସଭେ ଡାକିଛନ୍ ଯେତେବେଳେ ଘଣ୍ଟା ଥି ଘଣ୍ଟା କଣ୍ଟା ଆର୍ ମିନିଟ୍ କଣ୍ଟା 12 ପାଖ ପହଞ୍ଚିବା, ସେତେବେଳେ ସାରା ବିଶ୍ୱ ନୂଆ ବର୍ଷ 2019କେ ସ୍ୱାଗତ କରବା। ଆମେ ଅଛୁ ଇହାଦେ ସମ୍ବଲପୁର ବୁଢ଼ା ରାଜା ହୋଟେଲ ଗ୍ରାଣ୍ଡ ଶିବାଠାନେ। ଏଠାନେ ଭିଲ୍ ନୂଆ ବର୍ଷକେ ସ୍ୱାଗତ କରବା ଲାଗି ବହୁତ ତୟାରୀ ଚାଲିছে। ଆପଣ ଦେଖନ୍ତୁ, ଇଏ ହେଉଛି ଦୁରୁସ, ଇଏ ଷ୍ଟେଜ୍ କରାହେଇଛି, ତାର ସାଙ୍ଗେ ସାଙ୍ଗେ ମ୍ୟୁଜିକ୍ ସିଷ୍ଟମ, ଡିଜେ ସିଷ୍ଟମ କରାହେଇଛି, ଖାଇବାର ଲାଗି ସୁସ୍ୱାଦୁ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାହେଇଛି। ଆର୍ କିଛି ସମୟ ଉତାରୁ ଏଠାକୁ ସବୁ ପହଞ୍ଚିବେ। ଆମେ କଥା ଲାଗମା ହୋଟେଲ ଯେ ଏମଡି ଅଛନ୍, କାଣା କାଣା ତୟାରୀ କରାହେଇଛେ ଆର୍ କାଣା ଏଣ୍ଟରଟେନମେଣ୍ଟ ଲାଗି କାଣା ବ୍ୟବସ୍ଥା କରାହେଇଛି। ଦେଖୁଛୁ, ପହିଲା ଥର ଆପଣ କରିଥିଲେ ଇଏ ଯେନ୍ ଆପଣ ହୋଟେଲରେ ନୂଆ ବ୍ୟବସ୍ଥା କରାଯାଉଛି ପୁରା ଭୁବନେଶ୍ୱର ଢାଞ୍ଚା ଥି, ଏଥର କାଣା କାଣା ବ୍ୟବସ୍ଥା କରୁଛନ୍ ବିଶେଷ କରି ଦର୍ଶକମାନଙ୍କର ମନୋରଞ୍ଜନ କରବା ଲାଗି, କେନ୍ତା କରି ସେମାନେ ପୁରା ଏନ୍ଜୟ କରିବେ?
ଟୋଟାଲ ଟ୍ରୁପ୍ ମଗା ହେଇଛି କାଲକାଟାରୁ। ଏଇଟା ଗୋଟେ ଇଭେଣ୍ଟ ବାଲାକୁ ରେସ୍ପନ୍ସିବିଲିଟି ଦିଆହେଇଛି। ଟୋଟାଲ ଅର୍ଗାନାଇଜ ବାଇ ସେ ନିଜେ ନିଜେ କରୁଛି। ଫୁଡ୍ ପାର୍ଟଟା ଆମର ଅଛି। ସେକେଣ୍ଡ, ସେ ଡ୍ୟାନ୍ସ ମ୍ୟୁଜିକ୍ର ଲାଗି ଗୋଟେ ଟ୍ରୁପ୍ ମଗେଇছে କାଲକାଟାରୁ, ଯାହା ସେ ମୋତେ ବ୍ରିଫିଂ କରୁଥିଲା କି ଟ୍ରୁପ୍ ଗୋଟେ ମଗେଇছে, ପ୍ଲସ୍ ଡ୍ୟାନ୍ସ, ଡିଜେ ଫିଜେ ସବୁ ଆରେଞ୍ଜମେଣ୍ଟ। ଲୋକ ଫିଲ୍ କରିବେ କି ଏଇଟା ଆମେ ବାହାରେ ବି ଯେମିତିଆ ପ୍ରୋଗ୍ରାମରେ ଏନ୍ଜୟମେଣ୍ଟ କରୁଛେ, ଲାଇକ୍ ଭୁବନେଶ୍ୱର, ପୁରୀ, ରାୟପୁର, ସେଇ ସମ୍ବଲପୁରରେ ସେମ୍ ଫେସିଲିଟି ଆଜି ଆମେ ଆଭେଲ୍ କରୁଛୁ।
ଫୁଡ଼ର କାଣା ସ୍ପେଶାଲ ଫୁଡ଼ ଏଥର କରାହେଇଛି ସ୍ପେଶାଲ ଆଜ ଅକେଜନ ଲାଗି? ଆମ ଭିନ୍ନ ଭିନ୍ନ ହୋଟେଲ ଯାହା କରୁଛନ୍ତି, ଆଜ ଲାଗି କାଣା କରାହେଇଛି और ବିଭରେଜ କାଣା କରାହେଇଛି?
Yes, I think it's a very good combination of our respected Sambalpur peoples. Those, as per our MD sir is spoken that they will feel that they are doing it in like any good star hotel. It might be Bhubaneswar or it might be elsewhere. And we are giving a good F&B production, like the all flavors and like veg, non-veg, starters. And we have given items like 20, 15 to 20 items. It is continentals. And also, and first we are keeping the point of view that the respected guests, those are coming, they should enjoy the classic food. So this is our motto.
Classic food they will enjoy. ଇ ଯେନ୍ ତୟାରୀ କରାହେଇଛି, ଆମେ ଦେଖୁଛୁ ଡିଜେର ବ୍ୟବସ୍ଥା କରାହେଇଛି, ଏଲଇଡି ଲାଇଟ୍ ଷ୍ଟେଜ୍ର ବ୍ୟବସ୍ଥା କରାହେଇଛି, କାଣା କାଣା ହେବା, ନାଚ ଗୀତ ଗାନା ହେବା ସବୁ?
ଏକଦମ ବହୁତ ଜୋର ଜବରଦସ୍ତ ନାଚ ହେବା, ଗୀତ ହେବା, ସାଙ୍ଗେ ବାହାରୁ ଆଇସଛନ୍ ପରଫର୍ମାନ୍ସ ଲାଗି ଟ୍ରୁପ୍, ସେମାନେ ନାଚବେ ଗୀତବେ ଏନେ। ପ୍ଲସ୍ ଆମର ଏନର ସମ୍ବଲପୁରୀ କଲଚରକେ ନେଇକରି ବି ଆମେ ଡ୍ୟାନ୍ସ କରାଯିବା ଆଜି।
କେତେ ବଜେ ତକ ଆସବା ମୂଲ କରିବେ ଲୋକେ?
8 ବଜେନୁ ଆରମ୍ଭ ହେଇଯିବା। ଆମେ ତ 7 ବଜେ କହିଛୁ, ବଟ୍ 8 ବଜେନୁ ଆରମ୍ଭ ହେଇଯିବା, 8ରୁ ରାତି 12:30 ବଜେ ତକ ହେବା।
12:30 ବଜେ ତକ ହେବା।
ଆଚ୍ଛା, ଆଜ ଯେନ୍ ବିଶେଷତ୍ୱ ଅଛି, ଆପଣ ଯେନ୍ ଆଜ୍ଞା କହୁଥିଲେ ଫୁଡ୍, ସ୍ପେଶାଲ ଫୁଡ୍, ହେନ୍ତା ଇ ଯେନ୍ ଟ୍ରାଡିସନାଲ ଫୁଡ୍ ତ ଭିନ୍ନ ଭିନ୍ନ ଦିନ ଆଭେଲେବୁଲ୍ ହୋଟେଲ ମିଲ୍ସି। ତ ଆଏଜ୍ କାଣା କରବେ ବିଶେଷ, କେନ୍ କେନ୍ ଆଇଟମ୍ ଦେଖେ ଆପଣ ଯେନ୍ ଆସିବେ, ଯେନ୍ ମାନେ ପାର୍ଟିସିପେଟ୍ କରିବେ, ଫେର୍ ଆଗର ବର୍ଷ କେନ୍ତା କରି ଆସିବେ, କେନ୍ତା କରି ଏନ୍ଜୟ କରିବେ, ପୁରା ମଜା ନେବେ, କାଣା ବ୍ୟବସ୍ଥା କରାଯାଇଛି?
ଆମେ ଆଜି ମାଛର ଗୋଟେ ଆମର ମାନେ ସମ୍ବଲପୁରୀ ଟ୍ରେଡିସନ୍କେ ନେଇକରି ମାଛ ଗୋଟେ ତରକାରୀ ମାଛ କରାହେଇଛି, ମାନେ ଭେଜିଟେବୁଲ୍ ମାଛ ସେଟା କୁହାଯିବା। ଆଜିର ସ୍ପେଶାଲିଟି ସେଟା ଏଇନା ଆଜି।
ଭେଜିଟେବଲ୍ ମାଛ। ଆଉ ପଲ୍ଲବୀ ଶୁଣୁଥିଲେ କେନ୍ତା କରି ତିଆରି କରାହେଇଛି। ଆର୍ ଏଇ ଯୋଉ ହୋଟେଲରେ ଆର୍ ଭିନ୍ନ ଭିନ୍ନ କ୍ଲବ୍ ନେଇ ବି କରାହେଉଛି, ମହାନଦୀ କ୍ଲବ୍ ନେଇ ବି ହେନ୍ତା କରାହେଇଛି, ତାର ସାଙ୍ଗେ ସାଙ୍ଗେ ଅଇଁଠାପାଲି ପାଖେ ଆର୍ ଗୋଟେ ସଂସ୍ଥା ଅଛି, ସେନ ବି କରାହେଉଛି। ଆର୍ କହିପାରମା ଖାଲି ସମ୍ବଲପୁର, ଖାଲି ଭୁବନେଶ୍ୱର, କଟକ ବା ଦିଲ୍ଲୀ ମେଟ୍ରୋ ସିଟି ନୁହେଁ, ସେ ସମ୍ବଲପୁରରେ ବି, ଯେହେତୁ ସମ୍ବଲପୁର ମ୍ୟୁନିସିପାଲିଟି ମହାନଗର ହେଲାନ ହେଇଥିଲା, ଏଥର କଲଚର ବି ବଢ଼ୁଛି, ଲୋକମାନଙ୍କର ଯେନ୍ ଖର୍ଚ୍ଚ କରିବାର ଅନ୍ଦାଜ ବି ବଢ଼ୁଛେ, ସଭେ ଚାହୁଁଛନ୍ତି ଏନ୍ଜୟ କରିବା ଲାଗି। ଆର୍ ସମ୍ବଲପୁର ବି କେନ୍ତା କରି ଭୁବନେଶ୍ୱର, କଟକ ମେଟ୍ରୋ ସିଟିର ଯେନ୍ ଢାଞ୍ଚା ଚାଲିଛି, ନୂଆ ବର୍ଷ, ନ୍ୟୁ ଇୟର୍ସ ସେଲିବ୍ରେସନ୍ କରାହେଉଛି, ସେଥିଲାଗି ଭିନ୍ନ ଭିନ୍ନ ଅନୁଷ୍ଠାନ ତରଫରୁ, ଭିନ୍ନ ଭିନ୍ନ ହୋଟେଲ ତରଫରୁ ତିଆରି କରାହେଇଛି। ଆଉ କିଛି ସମୟର ଅପେକ୍ଷା ସଭେ ଏଠାକୁ ଆସିବେ।
ନିହାତି ସଞ୍ଜୟ, ଆପଣଙ୍କର ପଛାଡ଼କେ ଦେଖିପାରିଲେ ଏକା ଜଣା ପଡୁଛେ ଯେ ଝିକମିକିଆ ଲାଇଟ୍ ନା ଝଲସି ବସଲାନ। ଜିରୋ ନାଇଟ୍ ସେଲିବ୍ରେସନ ଲାଗି ସବୁଆଡ଼େ ପ୍ରସ୍ତୁତି ସବୁ ରକମର ସରି ବସଲାନ। ତାର ସାଙ୍ଗେ ଯାହା ସୂଚନା ଦଉଥିଲେ ଯେ ସମ୍ବଲପୁରୀ ସଂସ୍କୃତିରେ ବି ଝଲକ ଦେଖବାର୍କେ ମିଲବା, ତ ସେଟା ଗୋଟେ ନିହାତି ଭାବେ ବହୁତ ଭଲ କଥା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଅଧିକା ସୂଚନା ଲାଗି। ସେଟା ରାଉରକେଲାନୁ ଅଧିକା ସୂଚନା, ସେନେ କେନ୍ତା ଚାଲିଛେ ଜିରୋ ନାଇଟ୍ ସେଲିବ୍ରେସନ ଲାଗି ପ୍ରିପାରେସନ, ସେଥିର୍ଲାଗି ଅଧିକା ସୂଚନା ଲାଗି ସିଧା ଯିମା ରାଉରକେଲା। ସେନେ ଅଛନ୍ ଆମର ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ଜାନବାର୍କେ ଚାହିଁମି ଯେ ଷ୍ଟିଲ୍ ସିଟି ରାଉରକେଲାନେ ସବୁ ଯାହା ବି ଫେଷ୍ଟିଭାଲ ହଉ କି ଯାହା ବି ସେଲିବ୍ରେସନ ହଉ, ବହୁତ ଧୁମଧାମ ସେ, ବହୁତ ଜୋରଜାର ସେ ମନା ଯାଏସି। ତ ଜିରୋ ନାଇଟ୍ ସେଲିବ୍ରେସନ ଲାଗି ରାଉରକେଲାନେ କେନ୍ତା ଚାଲିଛେ ପ୍ରିପାରେସନ?
ପଲ୍ଲବୀ, ରାଉରକେଲା ଇସ୍ପାତ ସହରରେ ତ ପ୍ରତିବର୍ଷ ନୂଆ ବର୍ଷକୁ ଆଗମନକୁ welcome କରିବା ଲାଗି ବିଭିନ୍ନ କାର୍ଯ୍ୟକ୍ରମ ହୋଇଥାଏ ଏବଂ 2018 ଯେଉଁ ବିଦାୟୀ ବର୍ଷକୁ ମଧ୍ୟ ବିଦାୟ ଦେବାକୁ ଏ ଯେଉଁ ବର୍ଷକୁ ମଧ୍ୟ ଆୟୋଜନ କରାଯାଇଛି। ତ ଯେଉଁ ଆୟୋଜନ କରାଯାଇଛି ନୂଆ ବର୍ଷକୁ welcome କରିବା ପାଇଁ ବିଭିନ୍ନ କ୍ଲବ, ବିଭିନ୍ନ ରେଷ୍ଟୁରାଣ୍ଟ, ବିଭିନ୍ନ ହୋଟେଲ୍ସ ମାନଙ୍କ ଆୟୋଜନ କରାଯାଇଛି। ଆମେ ଅଛୁ ରାଉରକେଲା ବ୍ରାହ୍ମଣୀ କ୍ଲବରେ ଅଛୁ, ଯେଉଁଠିକି ଆୟୋଜନ କରାଯାଇଛି ଅର୍କେଷ୍ଟ୍ରା, ମ୍ୟୁଜିକ୍ ସାଙ୍ଗରେ ସୁଷମ ଖାଦ୍ୟପେୟ ସବୁକିଛି ଆୟୋଜନ କରାଯାଇଛି। କ୍ଲବର ଯେଉଁ ମେମ୍ବର୍ସ ମାନେ ଅଛନ୍ତି ସେମାନେ ପୁରା ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଯେମିତି କୌଣସି କମି ନ ରହେ ନୂଆବର୍ଷ ପାଳନରେ। ଆଉ ବର୍ତ୍ତମାନ ନୂଆବର୍ଷର ଯେଉଁ ଆୟୋଜନ କରାଯାଇଛି, ଯେଉଁ ମ୍ୟୁଜିକ୍ ଅର୍କେଷ୍ଟ୍ରା ସବୁ ହେବ, ବିଭିନ୍ନ ସଙ୍ଗୀତ କାର୍ଯ୍ୟକ୍ରମ ହେବ, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ପଛଆଡ଼େ ଦେଖିପାରୁଥିବେ ଷ୍ଟେଜ୍ରେ ବର୍ତ୍ତମାନ ଯେଉଁ ଅଛନ୍ତି କଳାକାରମାନେ ତାଙ୍କର ଅଭ୍ୟାସ ଜାରି ରଖିଛନ୍ତି। 8ରୁ 8:30 ଭିତରେ ତାଙ୍କର ସେଲିବ୍ରେସନ୍ ଆରମ୍ଭ ହେବ ଏବଂ 0 ଆୱାର ତାଙ୍କର ଲାଷ୍ଟ ସେମାନେ ତାଙ୍କର କନସର୍ଟ ପରିବେଷଣ କରିବେ। ମୋଟ ଉପରେ ଦେଖିବାକୁ ଗଲେ ଗୋଟେ ରାଉରକେଲାରେ ଉତ୍ସବର ମାହୋଲ ଦେଖାଯାଇଛି। Rourkela Brahmani club, Indo German club ଏବଂ ରାଉରକେଲା କ୍ଲବ ଆଦିରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ତା ଛଡ଼ା ଅନ୍ୟାନ୍ୟ ହୋଟେଲ୍ସ ମାନଙ୍କରେ ମଧ୍ୟ ହେଉଛି। ଆମ ପାଖରେ କ୍ଲବର କର୍ମକର୍ତ୍ତାମାନେ ଅଛନ୍ତି, ସେକ୍ରେଟାରୀ, ପୂର୍ବତନ ସେକ୍ରେଟାରୀ ଅଛନ୍ତି। ଆପଣ ଦେଖନ୍ତୁ, ରାଉରକେଲା ଗୋଟେ ଏମିତି ଜାଗା ଯେଉଁଠି ନ୍ୟୁ ଇୟର ସେଲିବ୍ରେସନ୍ ବହୁତ ଭଲ ଭାବରେ ହୁଏ। ବ୍ରାହ୍ମଣୀ କ୍ଲବରେ କ'ଣ ଆୟୋଜନ, କେମିତି ଆପଣମାନେ ମନାଉଛନ୍ତି?
ବ୍ରାହ୍ମଣୀ କ୍ଲବ ସବୁବେଳେ ତାର ନିଜର ମାନେ ତାର ଗୋଟେ ଅନ୍ୟ ପ୍ରୋଗ୍ରାମ ସବୁବେଳେ ଥାଏ ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଦୀର୍ଘ 50 ବର୍ଷ ଉପରେ ହେଇଗଲାଣି, ଆଜି ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ସେ ଚଲାଏ। ଗତ 24 ତାରିଖରୁ ନେଇକରି ଆମର ଇଭେଣ୍ଟ ପ୍ରୋଗ୍ରାମ ସବୁ ଚାଲିଛି, ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ। ନବବର୍ଷ ଉତ୍ସାହର ସହିତ ଲୋକମାନେ ପାଳନ କରନ୍ତି ଏବଂ ସାରା ଓଡ଼ିଶାବାସୀଙ୍କୁ ସ୍ୱାଗତ କରିବା ପାଇଁ ବ୍ରାହ୍ମଣୀ କ୍ଲବ ସଦାସର୍ବଦା ଅପେକ୍ଷାରତ।
ନବବର୍ଷ ପାଳନ କରିବା ଲାଗି ଉତ୍ସାହ ଲୋକମାନଙ୍କର ଅଛି। କେବଳ ସଦସ୍ୟମାନେ ନୁହନ୍ତି, ଏଠି ବ୍ରାହ୍ମଣୀ କ୍ଲବ ଗୋଟେ ଏମିତି କ୍ଲବ, କେବଳ ଯୁବାମାନେ ଆସନ୍ତିନି, ପରିବାର ସହିତ ଆସିକି ଏଠି ତାଙ୍କର ନୂଆବର୍ଷ ସ୍ୱାଗତ କରିଥାନ୍ତି। ସେଥିପାଇଁ ଆରେଞ୍ଜମେଣ୍ଟ ହେଇଛି, ଚେୟାର ଫେୟାର ସବୁ ସଜା ହେଇଗଲାଣି, ଖାଲି ତାଙ୍କର ଗେଷ୍ଟମାନଙ୍କୁ ଅପେକ୍ଷା କେତେବେଳେ ସବୁ ଆସିବେ, ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୋଟ ଉପରେ 8ରୁ 8:30 ଭିତରେ ହେବ। ଆପଣ ଦେଖନ୍ତୁ ଏ ଯେଉଁ କାର୍ଯ୍ୟକ୍ରମ କେମିତି, how you will enjoy this program?
हर साल यहाँ पे बराबर प्रोग्राम चलता है, 24 से स्टार्ट होता है, 1 तारीख तक चलता है। आज भी रंगारंग कार्यक्रम है, पूरे बॉम्बे से सब कलाकार सब आए हुए हैं। रात को 8:30-9 बजे प्रोग्राम चालू होगा।
ଆପଣ ଶୁଣୁଥିଲେ ପ୍ରୋଗ୍ରାମ ଆରମ୍ଭ ହେବ। ଆପଣ କ୍ଲବର ସେକ୍ରେଟାରୀ ଅଛନ୍ତି, ଲୋକଙ୍କର ଏଣ୍ଟରଟେନମେଣ୍ଟ ସହିତ ଖାଦ୍ୟପେୟରେ କ'ଣ ବ୍ୟବସ୍ଥା କରିଛନ୍ତି?
ନୂଆ ନୂଆ ଏ ବର୍ଷ ଆମେ ନୂଆ ନୂଆ ଖାଦ୍ୟ ଆମେ ଏ ବର୍ଷ ରଖିଛୁ। ବାହାରୁ ଆମେ କ୍ୟାଟରର ମାନେ ଆପଏଣ୍ଟ କରିଛୁ, ମାନେ ଚାଇନିଜ, ସାଉଥ ଇଣ୍ଡିଆନ, ରାଜସ୍ଥାନୀ ବିଭିନ୍ନ ପ୍ରକାର ଆମେ ଡିସ୍ ତିଆରି କରିଛି, ଯେଉଁ କି ପିଲାମାନେ ସବୁ ଏନ୍ଜୟ କରିବେ, ପିଲା, ବୁଢ଼ା, ନୌଜବାନ, ଯୁବା ସବୁ ମିଶିକରି।
ଆପଣ ଦେଖନ୍ତୁ, ପ୍ରତିବର୍ଷ ଭଳି ଆପଣମାନେ ଏଥର ଆସୁଛନ୍ତି, କେମିତି ଏନ୍ଜୟମେଣ୍ଟ ହେଉଛି କ୍ଲବର, କେମିତି ଏନ୍ଜୟ କରିବେ, ନୂଆ ବର୍ଷ ସ୍ୱାଗତ କରିବେ, ପୁରୁଣା ବର୍ଷକୁ ବିଦାୟ ଦେବେ, ଏହି ପରିପ୍ରେକ୍ଷୀରେ କ'ଣ ସବୁ ଆୟୋଜନ ହେଇଛି, କେମିତି ଆପଣମାନେ ଏନ୍ଜୟ କରିବେ ଫ୍ୟାମିଲି ସହିତ?
ଆମ ଏଇଟା ଗୋଟେ ମାନେ ଫ୍ୟାମିଲି ପ୍ରୋଗ୍ରାମ। ସବୁ ମେମ୍ବର୍ସ, ତାଙ୍କ ଫ୍ୟାମିଲି, ତାଙ୍କ ଛୁଆ, ତାଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ଆସି ଆମେ ସବୁ ମିଶିକିରି ନୂଆ ବର୍ଷକୁ ସ୍ୱାଗତ କରୁ। ଏଇଥର ବିଶେଷ କରି ଆମ ବମ୍ବେରୁ ଆର୍ଟିଷ୍ଟମାନେ ଆସିଛନ୍ତି, ଡିଜେ ପ୍ଲେୟର, ତାପରେ ଟ୍ରାକ୍ ସିଙ୍ଗର, ଡ୍ୟାନ୍ସ ଗ୍ରୁପ୍ ସମସ୍ତେ ବମ୍ବେରୁ ଆସିଛନ୍ତି। ଆଉ ସମସ୍ତେ ଆମେ ମିଶିକିରି ନୂଆ ବର୍ଷକୁ ଆମେ ସ୍ୱାଗତ କରିବୁ।
ଆପଣ ଶୁଣୁଥିଲେ ପଲ୍ଲବୀ, ନୂଆ ବର୍ଷକୁ ସ୍ୱାଗତ କରିବା ଲାଗି ସମସ୍ତେ ପ୍ରାୟ ଆସିଛନ୍ତି ଏବଂ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଧୀରେ ଧୀରେ ଲୋକମାନେ ଆସିବେ ଏବଂ 8ରୁ 8:30 ଭିତରେ ତାଙ୍କର।
ନିହାତି ସତ୍ୟାନନ୍ଦ, ଦେଖିପାରୁଛୁ ଯେ ରାଉରକେଲା ନେ ବି ସବୁ ରକମର ପ୍ରସ୍ତୁତି ହେଇଛେ ଜିରୋ ନାଇଟ୍ ସେଲିବ୍ରେସନ ଲାଗି। ବହୁତ ବହୁତ ଧନ୍ୟବାଦ ଅଧିକା ସୂଚନା ଦେବାର ଲାଗି। ସେଟା ବଲାଙ୍ଗୀରନୁ ଅଧିକା ସୂଚନା ଦଉଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ବଲାଙ୍ଗୀର ନେ କେନ୍ତା ପ୍ରିପାରେସନ ଚାଲିଛେ ତ ଜାନବାର ଲାଗି ସିଧା ଯିମା ବଲାଙ୍ଗୀର। ମନୋରଞ୍ଜନ, ଜାନବାର କେ ଚାହିଁମି ଯେ ସମ୍ବଲପୁରରେ ଆର୍ ରାଉରକେଲା ନେ ସବୁଆଡ଼େ ଇହାଦେ ଜିରୋ ନାଇଟ୍ ସେଲିବ୍ରେସନ ଲାଗି ଗୋଟେ କିସମେ ପ୍ରସ୍ତୁତି ଶେଷ ଖେପେ ପହଞ୍ଚିଲାନ, ତ ବଲାଙ୍ଗୀର ନେ 2019 କେ ସ୍ୱାଗତ କରବାର ଲାଗି କେନ୍ତା ସବୁ ପ୍ରିପାରେସନ, କେନ୍ତା ସବୁ ସଜବାଜ ଚାଲିଛେ ମନୋରଞ୍ଜନ?
ହଁ ପଲ୍ଲବୀ, ନିଶ୍ଚିତ ଭାବରେ ଜିରୋ ନାଇଟ୍ କେ ସେଲିବ୍ରେଟ୍ କରବା ଲାଗି ସମସ୍ତେ ଅପେକ୍ଷା କରିଛନ୍, କିନ୍ତୁ ସମାଜର ବିଭିନ୍ନ ବର୍ଗର ସାଙ୍ଗେ ସାଙ୍ଗେ ରାଜନୀତିର ନେତାମାନେ ବି ତାକେ ଅପେକ୍ଷା କରିଛନ୍, କାରଣ ସମସ୍ତେ ତାଙ୍କର ରାଜନୀତି ପଦକ୍ଷେପ କେନ୍ତା ହେବା, କାରଣ 2019 ଆପଣ ଜାଣିଛନ୍ ଯେ ସବୁ ନେତାମାନଙ୍କ ଲାଗି ଗୋଟେ ପରୀକ୍ଷାର ସମୟ ଆଏ। ତ କେନ୍ତା ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ, ନୂଆ ବରଷକେ କେନ୍ତା ଆରମ୍ଭ କରିବେ, ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡା ଆମର ସାଙ୍ଗେ ଅଛନ୍, ସିଧାସଳଖ ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ଜିରୋ ନାଇଟ୍ କି ସେଲିବ୍ରେଟ୍ କରବା ଲାଗି ସବୁ ଜାଗାରେ ଅପେକ୍ଷା କରିଛନ୍, ଆପଣଙ୍କର ଜିରୋ ନାଇଟ୍ ସେଲିବ୍ରେସନର ତରିକା କାଣା?
ଆମେ ବି ଅତି ସୁନ୍ଦର ଭାବରେ 2019କୁ ସ୍ୱାଗତ କରିବା ପାଇଁ ଯାଉଛୁ। ପ୍ରତିକୂଳ ଅନୁକୂଳ ଦୁଃଖ ସୁଖ ଭରା 18 ଯାଉଛେ ଏବଂ ଆନନ୍ଦ ଉଲ୍ଲାସରେ 2019 ଆସୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରିକିରି ଓଡ଼ିଶାବାସୀ ଗୋଟେ ଶ୍ରେଷ୍ଠ ପରିବର୍ତ୍ତନ ଆଡ଼କୁ ମୁହେଇ ଚାଲୁନ୍ ଆମର ସାଙ୍ଗରେ, ଏ ପ୍ରକାର ଗାଁ ଗହଳି ପଲ୍ଲୀର ଲୋକଙ୍କୁ ନିବେଦନ କରୁଛୁ।
ହେଲେ 2019ରେ ଆପଣ ପରୀକ୍ଷା ଦେବେ, ପରୀକ୍ଷା ଲାଗି ପ୍ରିପାରେସନ୍ ଠିକ୍ ହେଉଛି ତ?
ବିଲକୁଲ ଆମେ ପରୀକ୍ଷା ଦେମୁ ଏବଂ ପରୀକ୍ଷାରେ ଆମେ ନିଶ୍ଚିତ ରୂପରେ କୃତକାର୍ଯ୍ୟ ହେମୁ। ଅମିତ ଶାହଙ୍କର ରଣନୀତିରେ ଏବଂ ମୋଦିଜୀଙ୍କ ନେତୃତ୍ୱରେ ଏ ବିଶ୍ୱାସ ଆମର ଅଛି। ଆଉ କାର୍ଯ୍ୟକର୍ତ୍ତା ସେ ଆତ୍ମବିଶ୍ୱାସର ସହ ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ, ପୁରୁଷାର୍ଥ କରିକରି ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା।
ଦଳୀୟ କର୍ମୀଙ୍କ ସାଙ୍ଗେ ସେଲିବ୍ରେସନ୍ କରିବେ ନା ସାଧାରଣ ଲୋକଙ୍କର ସାଙ୍ଗେ ନା ପରିବାର ସାଙ୍ଗେ?
ମୁଇଁ ପରିବାର ସାଙ୍ଗରେ ବି କରିବି, ଦଳୀୟ କର୍ମୀ ସାଙ୍ଗରେ ବି ଆସନ୍ତାକାଲି କରବାକେ ଯାଉଛେ ଏବଂ ଗୋଟେ ଧାର୍ମିକ କାର୍ଯ୍ୟକ୍ରମରେ ବି ଯୋଗଦାନ କରିକରି ଉତ୍ସବ ମୁଖର ଜୀବନକୁ କରବାକେ ଚାହୁଁଛେ।
ନିଶ୍ଚିତ ଭାବରେ ଦେଖୁନ୍, ସାଧାରଣ ବର୍ଗର କିଛି ଲୋକ ଅଛନ୍, ଜିରୋ ନାଇଟ୍ ସେଲିବ୍ରେସନ୍ ଲାଗି କାଣା ସବୁ ଯୋଜନା ଅଛି?
ବହୁତ ଯୋଜନା ଅଛେ। ଆପଣ ଜାଣିଥିବେ, ସମସ୍ତଙ୍କର ଅପେକ୍ଷା ଥିସି ଯେ ନୂଆ ବର୍ଷକେ କେନ୍ତା କରି ଆମନ୍ତ୍ରଣ କରିବେ। ରାସ୍ତାରେ କିଏ ଭୋଜି କରୁଛନ୍, କିଏ ଶୁଭେଚ୍ଛା ଲାଗି ରଙ୍ଗୋଲି କାଟୁଛେ, କିଏ ଗ୍ରିଟିଂସ୍ ପଠଉଛେ, କିଏ ଫୁଲ କିଣିକିରି ରଖିଛେ ଯେ 12ଟା।
ତ ସେନ୍ତା ଆପଣଙ୍କର ବି ସ୍ୱତନ୍ତ୍ର ଯୋଜନା ଅଛି?
ସ୍ୱତନ୍ତ୍ର ଯୋଜନା ଅଛେ ସମସ୍ତଙ୍କର। 2019ର ଆଗାମୀ ବର୍ଷ କେନ୍ତାର ସମସ୍ତଙ୍କର ଲାଗି ଖୁସି ଏବଂ ସୌହାର୍ଦ୍ଦ୍ୟ ନେଇକରି ଆସବା, ସେଥିର୍ଲାଗି ସମସ୍ତେ ସଜବାଜରେ ଅଛନ୍।
ନିଶ୍ଚିତ ଭାବରେ ଦେଖୁଛନ୍, ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ଲାଗି ରାଜନେତା ହଉ କି ସାଧାରଣ ଲୋକ।
ନିହାତି ମନୋରଞ୍ଜନ, ସେଟା ରାଜନୀତିକ ନେତା ହଉନ୍ କି ସାଧାରଣ ଲୋକ ହଉନ୍, ସାରା ବିଶ୍ୱ 2019 କେ ସ୍ୱାଗତ କରବା, ସେଥିଲାଗି ସବୁଆଡ଼େ ସଜବାଜ ଜୋରଦାର ଚାଲିছে। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଅଧିକା ସୂଚନା ଲାଗି। 2018 ନେ ଭିନ୍ନ ଭିନ୍ନ ଘଟଣା କେ ନେଇକରି ବନେ ଚର୍ଚ୍ଚା ନଥିଲା ପଶ୍ଚିମ ଓଡ଼ିଶା, ସେଟା ବିଜେପୁର ନିର୍ବାଚନ ହଉ କି ପାଟନାଗଡ଼ ପାର୍ସଲ ବମ୍ ଘଟଣା ହଉ, ସେଟା ଅଇଁଠାପାଲି ଥାନାପୁଡ଼ି ହଉ କି ଦିଲ୍ଲୀପ ରାୟଙ୍କର ଦଳ ଛାଡ଼ବାର ଘଟଣା ହଉ, ତ 2018 ବଡ଼ ବଡ଼ 18ଟା ଘଟଣା ଆସୁନ୍ ଦେଖମା ଗୋଟେ ଗୋଟେ ଝଲକ। ଜାନୁଆରୀ 6 ସମ୍ବଲପୁର ଜିଲ୍ଲା ଗଡ଼ପୋଷର ଶୈଲେଶ କେଶରବାନୀଙ୍କର ଗୁଟେନ ପୁଅ ଶ୍ରେୟସ କେଶରବାନୀଙ୍କର ବିଶାଖାପଟ୍ଟନମନେ ପାଠ ପଢୁଥିଲା ବେଲକେ ରେଗିଂ ଲାଗି ଜୀବନ ଯାଇଥିବାର ଅଭିଯୋଗ ହେଇଥିଲା। ପଛେ ସେନୁ ପୁଲିସର ଗୋଟେ ଟିମ୍ ଆସିକରି ଶ୍ରେୟସଙ୍କର କୁଟୁମ୍ବକେ ଭେଟିଥିଲେ। ଜାନୁଆରୀ 28 ତାରିଖ ନେ ବୌଦ୍ଧ ହରଭଙ୍ଗା ବ୍ଲକ ଟିତ୍ରିକଟା ଥାନେ ଥିବାର ମଦ କାରଖାନାନେ ଗାଁ ଶତାଧିକ ମହିଳା ବିରୋଧ କରିଥିଲେ। ଏ ସମୟରେ ସେଠାନେ 144 ଧାରା ଲାଗୁ ହେବାର ସାଙ୍ଗେ ପୁଲିସ ଆର୍ ମହିଳାଙ୍କର ଭିତରେ ଧସ୍ତାଧସ୍ତି ବି ହେଇଥିଲା। ଫେବୃଆରୀ 9 ତାରିଖ ଅଶାନ୍ତ ହେଇ ପଡ଼ିଥିଲା ସମ୍ବଲପୁର ସହର। ହାଜତନେ ଜଣେ କଏଦୀଙ୍କର ଜୀବନ ଯିବାର ଘଟଣାକେ ନେଇକରି ରିସ୍ମି ହେଇକରି ଲୁକେ ଅଇଁଠାପାଲି ଥାନା ପୁଡ଼େଇ ଦେଇଥିଲେ। ଘଟଣାନେ ଆଇଆଇସିଙ୍କର ସାଙ୍ଗେ ଅଲଗା ପୁଲିସ କର୍ମଚାରୀ ସସ୍ପେଣ୍ଡ ହେଇଥିଲେ। 2018 ସବୁଠାରୁ ଚର୍ଚ୍ଚିତ ଘଟଣା ଥିଲା ପାଟନାଗଡ଼ର ପାର୍ସଲ ବମ୍ ଫାଟବାର ଘଟଣା। ଫେବୃଆରୀ 23 ତାରିଖ ପାଟନାଗଡ଼ ଭୋଲାନାଥ ପଡ଼ାର ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କର ଘରେ ପାର୍ସଲ ବମ୍ ଫାଟିଥିଲା। ବିସ୍ଫୋରଣରେ ଅଧ୍ୟାପକଙ୍କର ଗୁଟେ ନ ପୁଅ ସୌମ୍ୟ ଶେଖର ଆର୍ ତାଙ୍କର ଆଇମାଙ୍କର ଜୀବନ ଯାଇଥିଲା। ନୂଆ ବିହା ହେଇଥିବା ତାଙ୍କର ପତ୍ନୀ ରୀମା ରାଣୀ ସିରିୟସ ଅବସ୍ଥାନେ ବହୁତ ଦିନ ଧରିକରି କଟକ ବଡ଼ ମେଡିକାଲନେ ଚିକିତ୍ସିତ ହେଇଥିଲେ। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରି ବିସ୍ଫୋରଣର 2 ମାସ ଉତାରୁ ଭଇଁସା କଲେଜର ଲେକ୍ଚର ପୁଞ୍ଜିଲାଲ ମେହେରଙ୍କୁ ଗିରଫ କରିଥିଲା। ଫେବୃଆରୀ 24 ତାରିଖ ହେଇଥିଲା ବରଗଡ଼ ବିଜେପୁର ନିର୍ବାଚନ। ବିଜେଡି ତରଫରୁ ସ୍ୱର୍ଗତ ସୁବଲ ସାହୁଙ୍କର ପତ୍ନୀ ରୀତା ସାହୁ, ବିଜେପି ତରଫରୁ ଅଶୋକ ପାଣିଗ୍ରାହୀ ଆର୍ କଂଗ୍ରେସ ତରଫରୁ ପ୍ରଣୟ ସାହୁ ଠିଆ ହେଇଥିଲେ। ବନେ ଜମିଥିଲା ନିର୍ବାଚନୀ ପ୍ରଚାର, ହେଲେ ସମକୁ ପଛେ ପକେଇକରି ବିଜେପୁର ବିଧାୟିକା ହିସାବେ ନିର୍ବାଚିତ ହେଇଥିଲେ ରୀତା ସାହୁ। ଏପ୍ରିଲ 7 ତାରିଖ ଟିଟଲାଗଡ଼ ଅହମ୍ମଦାପୁରୀ ଏକ୍ସପ୍ରେସ ବିନା ଇଞ୍ଜିନରେ ଗାଡ଼ି ଯାଇଥିଲା ପାଖାପାଖି 7 କିଲୋମିଟର। ଟ୍ରେନ୍ ଯାତ୍ରୀ ଯେତେ ଥିଲେ ସେମାନେ ଡରି ଯାଇଥିଲା ବେଲକେ ତାର ଦିନ ବିଭାଗ ତରଫରୁ ଘଟଣାର ତଦନ୍ତ ମୂଲ ହେଇଥିଲା।
ମେ 11 ତାରିଖ ନେ ବଲାଙ୍ଗୀର ପୁଲିସ କେ ମିଲିଥିଲା ଗୋଟେ ବଡ଼ ଆକାରରେ ସଫଳତା। ବେଲପଡ଼ା ଥାନା ଡୁଟକାମାଲ ଗାଁନେ ପୁଲିସ ଏନକାଉଣ୍ଟର ନେ ଦୁଇ ଜଣ କେଡର ମାଓବାଦୀଙ୍କର ଜୀବନ ଯାଇଥିଲା। କେନ୍ସି ହିସାବେ ଖବର ପାଇକରି ଡିଭିଏଫ୍ ଆର୍ ଏସ୍ଓଜି ଟିମ୍ ବଲାଙ୍ଗୀର ଏସ୍ପି କେ ଶିବା ସୁବ୍ରମଣୀଙ୍କ ନେତୃତ୍ୱ ନେ ଲୁକିଥିବା ନକ୍ସଲଙ୍କର ଉପରେ ହମଲା କରିଥିଲେ। ଇଥି କେଡର ମାଓବାଦୀ ସଞ୍ଜୀବ ଆର୍ ରାକେଶଙ୍କର ଜୀବନ ଯାଇଥିଲା। ଜୁନ୍ 20 ତାରିଖ ସୁନ୍ଦରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳରେ ଏପ୍ରିଲ ନୁ ଅଗଷ୍ଟ ମାସ ଭିତରେ ମୁଡ ଟେକିଥିଲା ପଥର ଗାଡ଼ି ଆନ୍ଦୋଳନ। ନିଜର ଅଞ୍ଚଳର ଶାସନ ନିଜର ହାତକେ ନେବାରକେ ସ୍ଥାନୀୟ ଆଦିବାସୀଙ୍କର ଭିତରେ ଏହି ଆନ୍ଦୋଳନ ଭୟଙ୍କର ରୂପ ନେଇଥିଲା, ଯାହାକେ ନେଇକରି ସପକ୍ଷବାଦୀ ଆର୍ ବିପକ୍ଷବାଦୀଙ୍କର ଭିତରେ ଝମେଲା ହେଇକରି ଝନକର ଜୀବନ ବି ଯାଇଥିଲା। ଇତାର ସାଙ୍ଗେ ପୁଲିସ ଆର୍ ପ୍ରଶାସନ ପଦକ୍ଷେପ ନେଇକରି 70ନୁ ଅଧିକା ଲୋକଙ୍କୁ ଗିରଫ କରିଥିଲେ। ଡାକ୍ତର ପୋଷ୍ଟ ପୂରଣ ଦାବିନା ସୁବର୍ଣ୍ଣପୁର ଜିଲ୍ଲା ବିନକାନେ ଅଗଷ୍ଟ ମାସର 6 ତାରିଖନୁ 29 ତାରିଖ ତକ ପୁରା 24 ଦିନ ଧରିକରି ଧାରଣାନେ ବସିଥିଲେ ସାମ୍ବାଦିକମାନେ। ପଛେ ଧାରଣାନେ ସାମିଲ ହେଇଥିଲେ ଭିନ୍ନ ଭିନ୍ନ ସଂଗଠନ। ଘଟଣାକେ ନେଇକରି ଝମେଲିଆ ସ୍ଥିତି ବି ଦେଖାଦେଇଥିଲା। ହେଲେ 24 ଦିନ ଉତାରୁ ଦାବି ପୂରଣ ହେବାରୁ ଉତାରୁ ଧାରଣା ହଟିଥିଲା। ଅଗଷ୍ଟ 8 ତାରିଖ ନେ ବଲାଙ୍ଗୀର ଗାନ୍ଧୀନଗର ପଡ଼ାନେ ଟ୍ରକ୍ ଧକ୍କାନେ ଜଣେ କଲେଜ ଛାତ୍ରୀଙ୍କର ଜୀବନ ଯାଇଥିଲା। ତାରୁ ତାରୁ ଜୋର ଧରିଥିଲା ବାଇପାସ୍ ବନା ଆନ୍ଦୋଳନ। ବାଇପାସ୍ ରାସ୍ତା ବନା ଦାବିନେ 3 ଦିନ ଧରିକରି ବଲାଙ୍ଗୀର ବନ୍ଦ କରାଯିବାର ସାଙ୍ଗେ ଟାୟାର ଜାଲିକରି ଆନ୍ଦୋଳନ କରିଥିଲେ ଆନ୍ଦୋଳନକାରୀ। ଭିନ୍ନ ଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କର ସାଙ୍ଗେ ରାଜନୈତିକ ଦଳର ଲୋକ ବି ଏଥି ସାମିଲ ହେଇଥିଲେ। ସେପ୍ଟେମ୍ବର 5 ତାରିଖ ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଦାବିନା ସମ୍ବଲପୁର ଓକିଲ ଆନ୍ଦୋଳନ ମୂଲ ହେଇଥିଲା। ତାର ସାଙ୍ଗେ ଓକିଲମାନେ କାମବନ୍ଦ ଆନ୍ଦୋଳନ କରିଥିଲେ। ଇହାଦେ ବି ଆନ୍ଦୋଳନ ଜାରି ରହିଥିବାର ବେଲକେ ନଭେମ୍ବର 29, 30 2 ଦିନିଆ ପଶ୍ଚିମ ଓଡ଼ିଶା ମହାବନ୍ଦ ପାଳନ ହେଇଥିଲା। ସେପ୍ଟେମ୍ବର 22 ତାରିଖ ଝାରସୁଗୁଡ଼ା ଜିଲ୍ଲାନେ ଲୋକାର୍ପିତ ହେଲା ବିମାନ ବନ୍ଦର। ସେପ୍ଟେମ୍ବର 22 ତାରିଖ ନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକରି ତାକେ ଲୋକାର୍ପିତ କରିଥିଲେ। ଗଲା ଅକ୍ଟୋବର 30 ତାରିଖ ନେ ଦୂରଦର୍ଶନ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କୁ ଛତିଶଗଡ଼ର ଦାନ୍ତେୱାଡ଼ା ଥାନା ନକ୍ସଲମାନେ ମାରି ଦେଇଥିଲେ। ସ୍ୱର୍ଗତ ଅଚ୍ୟୁତାନନ୍ଦଙ୍କର ପୈତୃକ ଘର ବଲାଙ୍ଗୀର ଜିଲ୍ଲା ଲୁଇସିଂହା ଥାନା ଘୁସରାମୁଣ୍ଡା ଗାଁନେ ହେଇଥିବାର ଲାଗି ସାରା ଜିଲ୍ଲାନେ ଦୁଃଖର ମାହୋଲ ଖେଲି ଯାଇଥିଲା। ନଭେମ୍ବର 17 ତାରିଖ ଭୀମସାର ନିର୍ଦ୍ଦେଶକଙ୍କର ନୁନ୍ ଚିକିତ୍ସା ପ୍ରତିବାଦ ନେ ଜେଡିଏର ଆନ୍ଦୋଳନ ମୂଲ। ତଦନ୍ତ ଲାଗି ସ୍ୱାସ୍ଥ୍ୟ ବିଭାଗ ତରଫରୁ 4 ଜଣିଆ ଟିମ୍ ଆସିକରି ତଦନ୍ତ କରିଥିଲେ। ପଛେ ତାଙ୍କୁ ବିଭାଗ ତରଫରୁ କାରଣ ଦର୍ଶାଅ ନୋଟିସ୍ ଜାରି କରବାର ସାଙ୍ଗେ ତାଙ୍କୁ ବାଧ୍ୟତାମୂଳକ ଛୁଟିନେ ପଠାଇ ଦିଆଯାଇଥିଲା। ନଭେମ୍ବର 30 ବିଜେପିନୁ ଇସ୍ତଫା ଦେଲେ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ। ଦଳ ଆର୍ ବିଧାୟକ ପଦନୁ ଇସ୍ତଫା ଦେଲେ। ରାଉରକେଲା ଲାଗି ପ୍ରତିଶ୍ରୁତି ପୂରଣ ନାଇଁ ହେବାର ଲାଗି ସେ ଇସ୍ତଫା ଦେଉଥିବାର ନେଇକରି କହିଥିଲେ। ତାର କିଛି ଦିନ ଆଗରୁ ସେ ଦଳ ଛାଡ଼ବେ ବୋଲିକରି ଚର୍ଚ୍ଚା ଚାଲିଥିଲା। ଡିସେମ୍ବର 3 ତାରିଖ ବଲାଙ୍ଗୀର ଜିଲ୍ଲାନେ ଜୋର ଧରିଥିଲା ହାଇକୋର୍ଟ ବେଞ୍ଚ କରବାର ଦାବି। ଗଲା ଡିସେମ୍ବର 3 ତାରିଖନୁ ବଲାଙ୍ଗୀରନେ ମହାବନ୍ଦର ଡାକରା ଦେଇଥିଲା ମିଳିତ କ୍ରିୟାନୁଷ୍ଠାନ କମିଟି ଆର୍ ଜିଲ୍ଲା ଓକିଲ ସଂଘ। ବନ୍ଦର ପ୍ରଭାବ ନେ ପୁରା ଠପ୍ ହେଇଯାଇଥିଲା ବଲାଙ୍ଗୀର। 24 ଘଣ୍ଟିଆ ବନ୍ଦ ଲାଗି ସବୁ ବନ୍ଦ ହେଇଥିଲା ବେଲକେ 3 ତାରିଖନୁ ଇହାଦେ ତକ୍ ଭିନ୍ନ ଭିନ୍ନ ଉପାୟନେ ଆନ୍ଦୋଳନ ଜାରି ରଖିଛନ୍ ଆନ୍ଦୋଳନକାରୀ। ଡିସେମ୍ବର 10 ତାରିଖ ସୁବର୍ଣ୍ଣପୁର ସହରେ ଚାପିଥିଲା ଡାଇରିଆ। ସହରେ ପିଏଚଡି ବିଭାଗ ତରଫରୁ ସପ୍ଲାଏ ପାଏନ୍ ପିଇକରି ଏନ୍ତା ହେଇଥିବାର ଅଭିଯୋଗ ହେଇଥିଲା। ଶହ ଶହ ଲୋକଙ୍କୁ ଝାଡ଼ା ବାନ୍ତି ହେଇକରି ହସ୍ପିଟାଲନେ ଭର୍ତ୍ତି ହେଇଥିଲେ ଲୋକ। ଡାକ୍ତରୀ ଟିମ୍ ଘରକେ ଘର ବୁଲିକରି ଚିକିତ୍ସା କରିଥିଲେ। ବର୍ଷ ଶେଷ ବେଲକେ ଚର୍ଚ୍ଚା ନେ ଆସିଥିଲା ଡିସେମ୍ବର 18 ତାରିଖ ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ଅଞ୍ଚଳରୁ ଆନ୍ଧ୍ରପ୍ରଦେଶର ବିଜୟନଗରମକେ ଗୋଟେ ଇଟା ଭାଟିକେ ଦାଦନ ଖଟବାରକେ ଯାଇଥିବାର ଶ୍ରମିକକୁ ଏସିଡ୍ ମାଡ଼ ଘଟଣା। ହେମଗିରିନୁ 10 ଜଣ ଦାଦନ ଶ୍ରମିକ ଇଟା ଭାଟିକେ କାମ କରବାରକେ ଯାଇଥିବା ବେଲେ ସେଠାନେ ପଇସା ମାଗବାନୁ ମାଲିକ ଏସିଡ୍ ମାଡ଼ କରିଥିବାର ଅଭିଯୋଗ ହେଇଥିଲା। ତାର ଉତାରୁ ଶ୍ରମ ବିଭାଗ ସବୁ ଦାଦନମାନଙ୍କୁ ଉଦ୍ଧାର କରିଥିଲେ। Bureau report, OTV. ଆମେ ଅଲଗା ଖବର କେ। ବଲାଙ୍ଗୀର ନେ ବାଇପାସ୍ ବହୁତ ଦିନର ଦାବି ହେଲେ ଶୁଣୁଛେ କି ଇସ୍ୟୁ କେ ନେଇକରି ରାଜନୀତି ହଉଛେ ସିନା ବାଇପାସର ନାଗନ୍ଧି ନାଇଁ ଉଠବାର। ହେଥିର୍ଲାଗି ଗଲା 3 ଦିନ ଭିତରେ 3 ଜଣଙ୍କର ଦୁର୍ଘଟଣା ନେ ଜୀବନ ବି ଗଲା। ଉତରୁ ସାଧାରଣ ଲୋକେ ତାତଲା ଉତରୁ ଚେତିଛେ ପ୍ରଶାସନ। ଖୋଦ୍ ଜିଲ୍ଲାପାଳ ଭିନ୍ନ ଭିନ୍ନ ବର୍ଗର ଲୋକଙ୍କୁ ଡକେଇ କରି ଆଲୋଚନା କରିଛନ୍ ଆର୍ ରାତାରାତି ବଦଲି ଯାଇଛେ ସହରର ଟ୍ରାଫିକ ବ୍ୟବସ୍ଥା। ରାତିର 12 ବଜେନୁ ସକାଳର 7 ବଜେ ତକ କେନ୍ସି ଜରୁରୀ କାମ ନାଇଁ ଥିଲେ ବାହାରକେ ନାଇଁ ବାହାରବାର ଲାଗି ସାଧାରଣ ଲୋକଙ୍କୁ ଅପିଲ କରିଛନ୍ ଜିଲ୍ଲାପାଳ। ଚାଲିଛେ କ୍ୟାଣ୍ଡେଲ ଶୋଭାଯାତ୍ରା। ବଲାଙ୍ଗୀର ଗାନ୍ଧୀନଗର ପଡ଼ାର ପିଲା ଗୋପାଲଜୀ ମିଶ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦଉଛନ୍ ତାଙ୍କର ଲାଗର ଲେସର ସାଙ୍ଗସାଥୀ। ଗଲା 28 ତାରିଖ ରାତି ବଲାଙ୍ଗୀର ଶିବ ମନ୍ଦିର ପାଖେ ଦୁର୍ଘଟଣା ନେ ଗୋପାଲଜୀଙ୍କର ଜୀବନ ଯାଇଥିଲା। ଇଟା ଗୁଟେ ଦୁର୍ଘଟଣା ନାଇଁ ସେ, ଇହାଦେ ବଲାଙ୍ଗୀର ସହରେ ଫି ଦିନ ହଉଛେ ଏନ୍ତା କେତେଟେ ଆକ୍ସିଡେଣ୍ଟ। ଆର୍ ଇ ଦୁର୍ଘଟଣାକେ ନେଇକରି ସହର ଭିନ୍ନ ଭିନ୍ନ ସମୟାଥି ହଉଛେ ଆନ୍ଦୋଳନ। ଏନ୍ତା କି ଆଇନ ଶୃଙ୍ଖଳା ସ୍ଥିତି ଭିଲ୍ ଦେଖା ଦଉଛେ। ସହର ଭିତରେ ଯାଇଥିବାର ଦୁଇ ଦୁଇଟା ଏନ୍ଏଚ୍ ଲାଗି ଇ ଘଟଣା ଘଟୁଛେ ବୋଲିକରି ଲୁକେ କହୁଛନ୍। ଆର୍ ହେଥିର୍ ଲାଗି ସାଧାରଣ ଲୋକଙ୍କର ଦାବି ଜଲ୍ଦି ହଉ ବାଇପାସ୍।
ଗୋପାଳ ଯେନ୍ଟା ହଉଛି ମୋର୍ ଛୁଆ ଦିନ ସାଙ୍ଗ ଥିଲା, ତାର୍ ଲାଗି ଆମେ ବହୁତ ଇଟା ଆଜିକେ ଶ୍ରଦ୍ଧାଞ୍ଜଳି ସବାଇ ବହୁତ ଖରାପ ଲାଗୁଛି ସମସ୍ତଙ୍କୁ। ସେଥିର୍ଲାଗି ଆମେ ଡିମାଣ୍ଡ କରୁଛୁ ଯେ କେନ୍ତା କିନା ବାଇପାସ୍ ରାସ୍ତାଟା ହେଇପାରବା। ଆମେ ସେଥିର୍ଲାଗି ତାରଟା ଯେନ୍ଟା ହେଇଗଲା, ଅଲଗା କାହାର ଲାଗି ଯେନ୍ତା ନାଇଁ ହେଇପାରୁ।
15ଟି ମୂଲ୍ୟବାନ ଜୀବନ ଯେହେତୁ ଚାଲିଯାଇଛି ଏଇ ଯେଉଁ ଟ୍ରକ୍ଟା ସହର ଭିତର ଦେଇ ଯାଉଥିବା ଫଳରେ, ତେଣୁ ତାକୁ ଯେମିତି ବାରଣ କରାଯାଇପାରିବ କି ଆଉ ଆକ୍ସିଡେଣ୍ଟ ଅନ୍ତତଃ ଏ ରାସ୍ତା ନିର୍ମାଣ ହେଲା ପର୍ଯ୍ୟନ୍ତ, ବାଇପାସ୍ ନିର୍ମାଣ ରାସ୍ତା ହେଲା ପର୍ଯ୍ୟନ୍ତ ଯେମିତି ଆଉ ମୂଲ୍ୟବାନ ଜୀବନ ନଯାଉ, ସେଥିପାଇଁ ଇଏ କଡ଼ା ପଦକ୍ଷେପ, କଡ଼ା ଆଭିମୁଖ୍ୟ ନିଆଯାଇଛି।
12:30 ଦୁର୍ଘଟଣା ଉତାରୁ ଚେତିଛେ ଜିଲ୍ଲା ପ୍ରଶାସନ। ସହରର ଭିନ୍ନ ଭିନ୍ନ ଜାଗାର କର୍ମକର୍ତ୍ତା ଆର୍ ବିଭାଗର ଅଧିକାରୀଙ୍କୁ ଡାକିକରି ଆଲୋଚନା କରିଥିଲେ ଜିଲ୍ଲାପାଳ। ଅଧାନେ ଲଟକି ଥିବାର ବାଇପାସ୍ ରାସ୍ତାର ଦଲିଲ ଦସ୍ତାବିଜ ବଡ଼ା ଜଲ୍ଦି ପଠାବାରକେ କଥା ଦେଇଥିଲେ ଜିଲ୍ଲାପାଳ। ଏସବୁକେ ଛାଡ଼ିଦେଲେ ସହର ଟ୍ରାଫିକ ବ୍ୟବସ୍ଥାକେ ଠିକ୍ କରବାର ଲାଗି ଟ୍ରକ୍ ଆର୍ ବସ୍ ମାଲିକ ସଂଘ ସାଙ୍ଗେ ପୁଲିସ ବିଭାଗର ଅଧିକାରୀଙ୍କୁ ନେଇକରି ଆଲୋଚନା ହେଇଥିଲା। ବହୁତ ସମୟ ଆଲୋଚନା ଉତାରୁ ଆଘନୁ ଥିବାର ସମୟକେ ବଦଲା ଯାଇକରି ସକାଳର 7 ବଜେନୁ ରାତିର 12 ବଜେ ତକ୍ ସହର ଭିତରେ ହେଭି ଭେହିକିଲ ଯିବାର ଆଇବାର କରବାରକେ ରୋକ ଲଗେଇଛେ ଜିଲ୍ଲା ପ୍ରଶାସନ। ହେନ୍ତା ରାତିର 12 ବଜେନୁ ସକାଳର 7 ବଜେ ତକ୍ ଜରୁରୀ କାମ ନାଇଁ ଥିଲେ ନାଇଁ ବାହାରବାର ଲାଗି ଲୋକଙ୍କୁ ଅନୁରୋଧ କରିଛନ୍ ଜିଲ୍ଲାପାଳ।
ରାତିରେ ଯେଉଁ ଟ୍ରକ୍ ଚଳାଚଳ ହେଉଛି, ସେଇଟାକୁ ଡିସାଇଡ଼୍ ହେଇଛି ଯେ ରାତି 12ରୁ ସକାଳ 6 ପର୍ଯ୍ୟନ୍ତ ଟ୍ରକ୍ ଗୁଡ଼ାକ ଚାଲିବ, ଆଉ ଦିନବେଳା ସେଠି ବନ୍ଦ ରହିବ। ଯେହେତୁ ଟ୍ରାଫିକ୍ କଞ୍ଜେସନ୍ ହେଇକରି ଗୋଟେ ଦୁଇଟା ଲାଗ ଲାଗ ଆକ୍ସିଡେଣ୍ଟ ହେଇଗଲାଣି, ସେଇ ଦୃଷ୍ଟିକୋଣରୁ ଇଏ ଷ୍ଟେପ୍ସ ନିଆଯାଇଛି।
12ଟାରୁ ସକାଳ 7 6ଟା ପର୍ଯ୍ୟନ୍ତ। ତେଣୁ ସେ ସମୟରେ ମଧ୍ୟ ସାଧାରଣ ଲୋକ ରାସ୍ତା ଉପରେ ଯିବା ଆସିବାଟା ସେମାନଙ୍କର ରେଷ୍ଟ୍ରିକ୍ଟ ରଖିବେ। Unless until there is a emergency case, ସେମାନେ ରାସ୍ତା ଉପରକୁ ବିଶେଷ କରି ଯାତାୟାତ ନ କରିବା ପାଇଁ ଆମେ ଅନୁରୋଧ ରଖିଛୁ।
ସହରର ଛାତି ଚିରିକରି ଯାଇଛେ ଦୁଇ ଦୁଇଟା ଜାତୀୟ ରାଜପଥ। ହେଥିର୍ଲାଗି ବାଇପାସ୍ ନିହାତି ଜରୁରୀ। ହେଲେ ବାଇପାସ୍କେ ବାଏ ବାଏ କରିକରି 7 ଘଣ୍ଟାର ଅଘୋଷିତ କର୍ଫ୍ୟୁ ଜାରି କରିଛେ ଜିଲ୍ଲାର ପୁଲିସ ପ୍ରଶାସନ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଦେଶ ବିଦେଶ ନେ ସମ୍ବଲପୁରୀ ନାଚ ଗୀତର ଆଦର ଦିନକେ ଦିନ ବଢ଼ବାର୍ ଥି ଲାଗିଛେ। ପଶ୍ଚିମ ଓଡ଼ିଶାର କଳାକାରମାନେ ବିଶ୍ୱର ଭିନ୍ନ ଭିନ୍ନ ଜାଗାକେ ଯାଇକରି ନିଜର କଲା ଦେଖାଉଛନ୍। ହେଲେ ଇଣ୍ଟରନ୍ୟାସନାଲ ସମ୍ବଲପୁରୀ ଡ୍ୟାନ୍ସ ଫେଷ୍ଟିଭାଲ ନେ ବିଦେଶୀ କଳାକାରମାନଙ୍କୁ ସମ୍ବଲପୁରୀ ନାଚ ଗୀତର ତାଲେ ତାଲେ ନାଚୁଥିବାର ଦେଖବାରକେ ମିଳିଛେ। ଜାପାନ ଆର୍ ସ୍ପେନ୍ନୁ ଆସିକରି ବହୁତ ସୁନ୍ଦର ହିସାବେ ସମ୍ବଲପୁରୀ ନାଚିକରି ସମକର ମନକେ ଛିଁଥିଲେ ବିଦେଶୀ କଳାକାରମାନେ।
ସମ୍ବଲପୁରୀ ଲୋକ ବଜାର ଗୀତନେ ଦୁଲକୁଛେ ମଞ୍ଚାନ। ସମ୍ବଲପୁରୀ ବେଶଭୂଷାନେ ସମ୍ବଲପୁରୀ ନାଚ ଦେଖାଉଛନ୍ ବିଦେଶୀ କଳାକାର। ସ୍ଥାନୀୟ କଳାକାରଙ୍କର ସାଙ୍ଗେ ପାଦେ ପାଦ ମିଶେଇ ଗୀତର ଅର୍ଥ ସାଙ୍ଗେ ଭାବକେ ବି ବଡ଼ା ସୁନ୍ଦର ହିସାବେ ଦେଖାଉଛନ୍ ବିଦେଶିନୀ। ଜାପାନ ସ୍ପେନର କଳାକାରଙ୍କର ନାଚ ଦେଖି ହଜି ଯାଉଛନ୍ ଦର୍ଶକ। ସମ୍ବଲପୁର ସହରେ ଆୟୋଜିତ ଇଣ୍ଟରନ୍ୟାସନାଲ ସମ୍ବଲପୁରୀ ଡ୍ୟାନ୍ସ ଫେଷ୍ଟିଭାଲନେ ଏନ୍ତା ଚିତ୍ର ଦେଖବାର୍କେ ମିଳିଥିଲା। ଏଥିର୍ ସାଙ୍ଗେ ବିଦେଶୀ କଳାକାରମାନେ ସମ୍ବଲପୁରୀ ନାଚ ଗୀତକେ ବନେ ଭଲ ପାଏସନ୍ ବୋଲି ବି କହିଛନ୍।
ସମ୍ବଲପୁର ଡାନ୍ସଟା ଓରିଜିନାଲ ଏତେ ଡିପ୍ କଲଚର ଅଛି। ହଁ, ଏଟା ଜାପାନିଜ ଫୋକ୍ ଡାନ୍ସ ବି ଅଛି, ଏଟା ଟିକେ ସିମିଲାର ଅଛି, ସେପାଇଁ ଟିକେ ମୁଁ ରିସର୍ଚ୍ଚ କରିବାକୁ ଚାହୁଁଛି। ଏଇଟା ମନ ଏଇଟା ରାଇସ୍, ଏଇଟା କ'ଣ ଏମିତି କରିକି ମାଙ୍କୁ ନମସ୍କାର କରିବେ।
My dance is kind of sweet and I think I transmit this kind of. We have flamenco there. It's our traditional dance from South Spain and has a lot of energy, like really brave and strong character, but I don't have.
କାର୍ଯ୍ୟକ୍ରମନେ ସମ୍ବଲପୁର ସାଙ୍ଗେ ପଶ୍ଚିମ ଓଡ଼ିଶାର ବହୁତଟେ ନାକରା କଳାକାର ଆଉ ନୃତ୍ୟ ଗୁରୁଙ୍କର ସମ୍ବଲପୁରୀ ନାଚ ବି ବନେ ଭଲ ଲାଗିଥିଲା ଲୋକଙ୍କୁ। ତାର ସାଙ୍ଗେ ନାକରା ଯୋଡ଼ି କଳାକାର ଗାନ୍ଧୀ ବାରିକ ଆର୍ ତୁଲାରାମ ମହାନନ୍ଦଙ୍କ ନାଚର ମଜା ନେଇଥିଲେ ଦେଖନାହାରୀ।
ଆଉ ଦେଖୁନ୍, ଆମେ ମଝି ମଝିରେ ବିଦେଶ ଯାଉଛୁଁ ସମ୍ବଲପୁରୀ ନାଚ ଶିଖାବାର୍ ଲାଗି, କିନ୍ତୁ ଆଜିର ଗୋଟେ ସୌଭାଗ୍ୟ ଆସିଛେ ଯେ ବିଦେଶିନୀ ମାନେ ଆମର ପାଖେ ଆସିବାର ଆରମ୍ଭ କଲେନ। ଆସିକିରି ଇନେ ଆମନୁ ଶିଖିକିରି ଶିଖି ତାଙ୍କର ଦେଶରେ ସେମାନେ ଶିଖାବାର୍ ଲାଗି ରେଡ଼ି ହେଲେନ। କିନ୍ତୁ ଏଇଟା ହଉଛି ପ୍ରଚାର ପ୍ରସାରର ଗୋଟେ ରାସ୍ତା।
ମୋର ଗୁରୁ ହିସାବରେ ମୋର ଶିଷ୍ୟମାନଙ୍କୁ ସବୁବେଳେ ଏନକରେଜ କରିବା ମୋର ହେଉଛି ମାନେ କର୍ତ୍ତବ୍ୟ। ମୋର ଶିଷ୍ୟମାନଙ୍କର ଭିତରେ ପ୍ରଚୁର ସାମର୍ଥ୍ୟ ରହିଛି ଆଜ୍ଞା। ଆଉ ବର୍ତ୍ତମାନ ସେମାନେ ବି ୟାର ପ୍ରଚାର ପ୍ରସାରରେ ଏକଦମ ପୁରା ଫୁଲ୍ ଦମ୍ରେ ଲାଗି ପଡ଼ିଛନ୍।
ଇଣ୍ଟରନ୍ୟାସନାଲ ସମ୍ବଲପୁରୀ ଡ୍ୟାନ୍ସ ଫେଷ୍ଟିଭାଲ ହେଲେ ଯେମିତି ଇଣ୍ଟରନ୍ୟାସନାଲ ଓଡ଼ିଶୀ ଡ୍ୟାନ୍ସ ଫେଷ୍ଟିଭାଲ ହେଉଛି, ବିଭିନ୍ନ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ମାନେ ହେଉଛି, ସେଇଠିକୁ ଇଣ୍ଟରନ୍ୟାସନାଲ।
ଫିଦିନ୍ କେନେ ଶର୍ମା, ଜୁହାର।